ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ବହୁତ ହି ବଢ଼ିଆ ବଢ଼ିଆ ଟ୍ରିକ୍ ସବୁ ଶିଖିବା। ତାହେଲେ ଚାଲ ଟ୍ରିକ୍ ଆରମ୍ଭ କରିବା। ଏଥିରେ ଆମେ ଡିଫରେଣ୍ଟ ଟାଇପ୍ର ଟ୍ରିକ୍ ଶିଖିବା। ତ ଏଇଟା ହେଉଛି ଆମର ଟାଇପ୍ 1, ବର୍ଗ ବାହାର କରିବାର ବହୁତ ହି ବଢ଼ିଆ ଟ୍ରିକ୍। ଏବେ ମୁଁ ତୁମମାନଙ୍କୁ ଗୋଟେ ନମ୍ବର ଦେଉଛି, 95ର ସ୍କୋୟାର କେତେ ହେବ କହିଲ? 45ର ସ୍କୋୟାର କେତେ ହେବ? 2025। 75ର ସ୍କୋୟାର 5625। ଆସିଗଲା ଉତ୍ତର। ତ ଏଇସବୁ ଉତ୍ତର ମୁଁ ଏତେ ଜଲ୍ଦି ଜଲ୍ଦି କେମିତି କହିପାରୁଛି, ତମମାନେ ମଧ୍ୟ ଏତିକି ହିଁ ଜଲ୍ଦି କହିପାରିବ। କ'ଣ କରିବ? କୌଣସି ବି ସଂଖ୍ୟାର ଯଦି ଏକକ ସ୍ଥାନରେ 5 ରହିଛି, ଯେ 25 ନେଇକି ଆମେ ବୁଝି ନେବା, ଠିକ୍ ଅଛି? 25ର ସ୍କୋୟାର। ତ ଏଇଠି କ'ଣ କରିବ? 5ର ସ୍କୋୟାର ଆମେ ଜାଣିଛନ୍ତି 25। ତାପରେ ଦଶକ ସ୍ଥାନରେ ଯେଉଁ ଅଙ୍କ ରହିଥିବ, 2 ରହିଛି, 2ର ପରବର୍ତ୍ତୀ ସଂଖ୍ୟା କେତେ? 3। 3 ସହିତ ଗୁଣନ କଲେ କେତେ ଆସିବ? 6। ଉତ୍ତର ଆସିଗଲା 625। ବୁଝିପାରିଲ ନା? ଆଉ ଗୋଟେ ନମ୍ବର ନେଇକି ଦେଖିନେବା। ଏଇଠି ଦେଖିବା ଆମେ ଯେମିତିକି 35, 5ର ସ୍କୋୟାର 25, 3ର ପରବର୍ତ୍ତୀ ସଂଖ୍ୟା କେତେ? 4। 3 ଗୁଣନ 4 12। ଆସିଗଲା ଉତ୍ତର। ଆଉ ଦେଖିବା 65ର ସ୍କୋୟାର, 5ର ସ୍କୋୟାର 25, 6ର ପରବର୍ତ୍ତୀ ସଂଖ୍ୟା 7, 6 ଗୁଣନ 7 42। ଉତ୍ତର ହେଇଗଲା 4225। ତ ତମମାନେ ମଧ୍ୟ ଏତିକି ହିଁ ଜଲ୍ଦି ବର୍ଗ ବାହାର କରିଦେଇପାରିବ ମାତ୍ର ଗୋଟିଏ ସେକେଣ୍ଡରେ। ଯଦି କୌଣସି ବି ସଂଖ୍ୟାର ଏକକ ସ୍ଥାନରେ 5 ରହିଛି, ତାର ବର୍ଗ ଆମେ ଏମିତି ବାହାର କରିଦେଇପାରିବା। ଏବେ ତମମାନେ କହିବ ଯେ ସବୁବେଳେ କ'ଣ ସଂଖ୍ୟାର ଏକକ ସ୍ଥାନରେ 5 ରହିବ? ସବୁ ସଂଖ୍ୟାର ବର୍ଗ ଆମେ କେମିତି ବାହାର କରିବା ସେଇଟା କୁହନ୍ତୁ। ସେଇଟାର ବି ଟ୍ରିକ୍ ରହିଛି, ଟାଇପ୍ 2। ତ କୌଣସି ବି ସଂଖ୍ୟା ଆମେ ଏଇଠି ନେଇଯିବା, ଯେମିତିକି ମୁଁ ଏଇଠି ନେଇଯାଉଛି 48ର ସ୍କୋୟାର। ଏବେ କ'ଣ କରିବା? ଆର ସ୍କୋୟାର ଆମେ କେମିତି ବାହାର କରିବା? ପ୍ରଥମେ 4ର ସ୍କୋୟାର କରିନେବ, କେତେ? 16। 8ର ସ୍କୋୟାର କରିନେବ 64। ଏବେ କ'ଣ କରିବ? 4କୁ 8 ସହିତ ମଲ୍ଟିପ୍ଲାଏ କରିବ, କେତେ? 32। 32କୁ 2 ସହିତ ମଲ୍ଟିପ୍ଲାଏ କରିବ। ଏଇଟା ମଲ୍ଟିପ୍ଲାଏ କରୁଛନ୍ତି, କେତେ ଆସିଗଲା? 64। ଏଇଠି ଗୋଟିଏ ଅଙ୍କ ଛାଡ଼ିକି ଲେଖିନେବା। ଏବେ ଏଇସବୁକୁ ମିଶାଇଦେବ, 4 6 plus 4 10, 0 1, 6 plus 6 12, plus 1 13, 2304। ଆସିଗଲା ବର୍ଗ। 48ର ସ୍କୋୟାର ହେଉଛି 2304। ଆଉ ଗୋଟେ ନମ୍ବର ନେଇଯିବା, 38ର ସ୍କୋୟାର। କ'ଣ କରିବା? 3ର ସ୍କୋୟାର 9, 8ର square 64, 3 multiply by 8 24, 24 multiply by 2 48। ଗୋଟେ ଅଙ୍କ ଛାଡ଼ିକି ଲେଖିବା 48। ଏବେ ମିଶାଇଦେବା, 4 8 plus 6 14, 1 ରଖିନେବା, 9 plus 4 13, 1 14। ଆସିଗଲା ଉତ୍ତର। ଠିକ୍ ସେମିତି ଆଉ ଗୋଟେ ନମ୍ବର ନେଇକି ଦେଖିନେବା, 93ର ସ୍କୋୟାର। ଏଇଠି କ'ଣ କରିବା? 9ର ବର୍ଗ କେତେ? 81। 3ର ବର୍ଗ କେତେ ଆସିବ? 9। ଆମେ 9 ଲେଖିବାନି, ତାକୁ ଦୁଇ ଅଙ୍କ କରିକି ଲେଖିବା, 09 କରିକି ଲେଖିବ। ଏବେ କ'ଣ କରିବ? ଏଟାକୁ ମଲ୍ଟିପ୍ଲାଏ କରିବା, 9 multiply by 3 27, 27 multiply by 2 54। ଏଇଠି ଆମେ ଗୋଟେ ଅଙ୍କ ଛାଡ଼ିକି 54 ଲେଖିନେବା। ଆକୁ ଏବେ ପ୍ଲସ୍ କରିନେବା, 9 4 6 8, 8649 ଆସିଲା ଉତ୍ତର। ତ ଏଇ ଟ୍ରିକ୍ରେ ତୁମମାନେ କୌଣସି ବି ସଂଖ୍ୟାର ବର୍ଗ ବାହାର କରିପାରିବ, ବିଲକୁଲ ବି ଟାଇମ୍ ଲାଗିବନି। ବୁଝେଇବାକୁ ଏତିକି ସମୟ ଲାଗୁଛି, ଆରାମସେ ପ୍ରାକ୍ଟିସ୍ କରିନେବ, ତାପରେ ଦେଖିବ ଗୋଟେ ଚୁଟକିରେ କେମିତି ଉତ୍ତର ଆସିଯିବ। ଏଇଠି ଏବେ ଆମେ ଆଉ ଗୋଟିଏ ବହୁତ ବଢ଼ିଆ ଟ୍ରିକ୍ ଶିଖିବା। କ'ଣ? ଯଦି 50ର ପାଖାପାଖି କୌଣସି ବି ସଂଖ୍ୟାର ଆମକୁ ବର୍ଗ ବାହାର କରିବାର ଅଛି, କେତେ? 50ର। ତ ସବୁବେଳେ କ'ଣ କରିବ? ଗୋଟେ ନମ୍ବରକୁ ମାଇଣ୍ଡରେ ରଖିବ, କେତେ? 25। ଏ ନମ୍ବରଟାକୁ ମାଇଣ୍ଡରେ ରଖ ଏବଂ କୌଣସି ବି ସଂଖ୍ୟାର ଆମେ ବର୍ଗ ବାହାର କରିଦେଇପାରିବା। 50ଠାରୁ କମ୍ ଦେଖିନେବା। 49ର ସ୍କୋୟାର ପ୍ରଥମେ ଦେଖିନେବା, କେତେ ହେବ? ଏଇଟା କ'ଣ କରିବ? ଦେଖିବ 50ଠାରୁ କେତେ କମ୍ ରହିଛି, ଏକ କମ୍ ରହିଛି। କ'ଣ ଦେଖିଲା ଆମେ? କେତେ କମ୍ ରହିଛି। ତ 1ର ସ୍କୋୟାର କେତେ ଆସିବ? 1। 1 ଲେଖିବାନି, 0 1 ଲେଖିବା। ଯେତେବେଳେ ବି ଏକ ଅଙ୍କ ବିଶିଷ୍ଟ ଆସୁଛି, ତାକୁ ଦୁଇ ଅଙ୍କ କରିକି ଲେଖିବା। ଏବେ କ'ଣ କରିବ? ଏଇଠି ଯେଉଁ 25 ଆମେ ରଖିଛନ୍ତି, 50ର କମ୍ ଦେଖିଛନ୍ତି, ତ 25ର ଆମେ 1 ମାଇନସ୍ କରିନେବା, କେତେ ଆସିଲା? 24। 49ର ସ୍କୋୟାର 2401। ଆଉ ଗୋଟେ ଦେଖିନେବା, 42ର ସ୍କୋୟାର କେତେ କମ୍ ଅଛି? 8 କମ୍ ଅଛି। 8ର ବର୍ଗ କେତେ ଆସିବ? 64। ଏବେ କ'ଣ କରିବା? 25ର ଆମେ 8 ମାଇନସ୍ କରିବା, କେତେ ଆସିବ? 17। ଉତ୍ତର ଆସିଗଲା 1764। ବୁଝିପାରିଲ ନା? ଯଦି 50ରୁ କମ୍ ରହିଥିବ, ଆମେ ଏମିତି ତାର ବର୍ଗ ବାହାର କରିପାରିବା। ଯଦି 50ଠାରୁ ଅଧିକ ରହିଥିବ, ଏଇଠି ଆମେ ଠିକ୍ ସେମିତି ଦେଖିନେବା, 50ଠାରୁ ଅଧିକ 52 ନେଇଯିବା। ତ 52ର ସ୍କୋୟାର ଆମକୁ ବାହାର କରିବାର ଅଛି। 50ଠାରୁ କେତେ ଅଧିକ ରହିଛି? 2 ଅଧିକା ରହିଛି। 2ର ବର୍ଗ କେତେ ଆସିବ?
4, 0 4 ଲେଖିନେବା। ଏବେ କ'ଣ କରିବ? ଏଇଟା ଅଧିକ ରହିଛି ଯେହେତୁ 25ରେ 2 ପ୍ଲସ୍ କରିବ, କେତେ ଆସିବ? 27 ଆସିଗଲା ତୁମର ଉତ୍ତର, 2704। ବଡ଼ ସଂଖ୍ୟା ନେଇଯିବା, 59ର ସ୍କୋୟାର କରିବା। 50ରୁ କେତେ ଅଧିକା ଅଛି? 9 ଅଧିକା ଅଛି। 9ର ବର୍ଗ କେତେ ଆସିବ? 81। ଏଇଠି ଆମେ ଲେଖିନେବା 81। 25 ପ୍ଲସ୍ 9 କେତେ ଆସିବ? 34। 3481 ଆସିଗଲା ଉତ୍ତର। ଘରେ ଆହୁରି ବହୁତ ସାରା ନମ୍ବର ନିଅ, ବସିକି ପ୍ରାକ୍ଟିସ୍ କର, ଦେଖିବ ଟ୍ରିକ୍ ସବୁ ଆରାମସେ ମନେ ରହିଯିବ। ଯଦି କୌଣସି ବି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ବାହାର କରିବାକୁ ଦିଆହେଇଛି ଏବଂ ତାର ମଝିରେ ଶୂନ ରହିଛି, ମାନେ ଯେମିତିକି 204 ହେଇଗଲା, 506, 809, ଏମିତି ଟାଇପ୍ର ସଂଖ୍ୟା ରହିଛି, ତାର ବର୍ଗ ଆମେ ବାହାର କରିଦେଇପାରିବା। କ'ଣ କରିବ? ଏମିତି କରିବା, 2 ଏପଟରୁ ଷ୍ଟାର୍ଟ କରିବା। 2ର ବର୍ଗ କେତେ ଆସିବ? 4। 4 ଲେଖି ନେବା। ତାପରେ କ'ଣ କରିବ? 4ର ବର୍ଗ। 4ର ବର୍ଗ କେତେ? 16। ଏବେ 2କୁ 4 ସହିତ ମଲ୍ଟିପ୍ଲାଏ କରିବା 8, 8କୁ 2 ସହିତ ମଲ୍ଟିପ୍ଲାଏ କରିବା 16। ମିଡ଼ିଲରେ ଲେଖିଦେବ, ଆସିଗଲା ଉତ୍ତର। ଠିକ୍ ସେମିତି ଆଉ ଗୋଟେ କରିନେବା। 803 ସ୍କୋୟାର କେତେ ଆସିବ? 8ର ବର୍ଗ 64, 3ର ବର୍ଗ 9, 09 ଲେଖିବା। 8 multiply by 3 24, 24 multiply by 2 48। ଆଉ ଗୋଟେ ଦେଖିନେବା, 508 କ'ଣ ହେବ? ପ୍ରଥମେ 5ର ସ୍କୋୟାର କରିବା 25, 8ର ସ୍କୋୟାର 64, 5 ଗୁଣନ 8 40, 40 ଗୁଣନ 2 80। ଉତ୍ତର ଆସିଗଲା। ତ ଏହିପରି ଭାବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ରହିଛି, ଆମେ ତାର ବର୍ଗକୁ ବହୁତ ହି କମ୍ ସମୟରେ ବାହାର କରିପାରିବା। ଏବେ ଆମେ ଶିଖିବା ନେକ୍ସଟ ଟ୍ରିକ୍। କ'ଣ? 101ର ବର୍ଗ ତ ତୁମେମାନେ ଆରାମସେ କହିପାରିବ। କ'ଣ? 10201, ହଁ କି ନାହିଁ? ତୁମେମାନେ ମଧ୍ୟ ଏତିକି କମ୍ ସମୟରେ କହିପାରିବ ଗୋଟିଏ ସେକେଣ୍ଡରେ। ଏଇଠି କେତେଟା ବି ଶୂନ ହେଇଯାଉ, ଇଏ କେତେ ବି ବଡ଼ ହେଇଯାଉ। ଯେମିତିକି ଏଇଠି ଆମେ ଦେଖିନେବା 1001ର ସ୍କୋୟାର କେତେ ଆସିବ? 1002001। ତ କେମିତି ଜାଣିଲି ମୁଁ? ଦେଖ, 1000 ଏବେ ନେଇଯିବା, ତାର ସ୍କୋୟାର କ'ଣ କରିବ? 1 ରହିଛି, ପ୍ରଥମେ ଆମେ 1 ଲେଖିନେବା। କେତେଟା ଶୂନ ରହିଛି? ତିନୋଟି ଶୂନ। ଏଇଠି ତିନିଟା ଶୂନ ଦେଇଦେବ। ତାପରେ କ'ଣ ଲେଖିବ? 2, ପୁଣି ଥରେ ତିନିଟା ଶୂନ ଲେଖିବା ଆମେ, ଲାଷ୍ଟରେ ଲେଖିନେବା 1। ଉତ୍ତର ଆସିଗଲା। ଏଇଠି ଯେତେଟା ଶୂନ ରହିଥିବ ଆମେ ସେତୋଟି ଶୂନ ଲେଖିବା, ମଝିରେ 2, ପୁଣି ଥରେ ସେତେଟା ଶୂନ ଲେଖିକି ଶେଷରେ 1। ଏଇଠି ବି ମନେକର ଆମର ଯଦି ଚାରୋଟି ଶୂନ ରହିଥାନ୍ତା ଏବଂ ତାର ବର୍ଗ ବାହାର କରିବାକୁ ଦିଆହେଇଥାନ୍ତା, କ'ଣ ହେଇଥାନ୍ତା? 1, ଚାରିଟା ଶୂନ, 2, ପୁଣି ଥରେ ଚାରୋଟି ଶୂନ ଦେଇଥିବା, ତାପରେ 1। ଏଇଟା ଆସିଗଲା ଉତ୍ତର। ବୁଝିପାରିଲ ତ? ଏଇ ଟାଇପ୍ର ଯଦି ସଂଖ୍ୟା ରହିଛି, ସେ କେତେ ବି ବଡ଼ ସଂଖ୍ୟା ହେଇଯାଉ, ତାର ଯଦି ବର୍ଗ ବାହାର କରିବାକୁ ଦିଆହେଇଛି, ତ ମାନେ ଏଇ ଟ୍ରିକ୍ରେ ବହୁତ ହି କମ୍ ସମୟରେ ତାର ଉତ୍ତର ବାହାର କରିପାରିବ। ତାହେଲେ ବର୍ଗର ଏଇସବୁ ଟ୍ରିକ୍ ତୁମମାନଙ୍କୁ ଭଲ ଲାଗିଥିବ। କେଉଁ ଟ୍ରିକ୍ଟା ବେଶୀ ଭଲ ଲାଗିଲା ସେଇଟା କମେଣ୍ଟ କରି ଜଣାଇବ ଏବଂ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଯେତିକି ବି ଟ୍ରିକ୍ ଆଜି ଶିଖିଲ, ସେଇ ସବୁ ଟ୍ରିକ୍କୁ ଘରେ ବସିକି ପ୍ରାକ୍ଟିସ୍ କରିବ, ଯେମିତିକି ଆଗକୁ ଯେତେବେଳେ ବି ବର୍ଗ ବାହାର କରୁଛ ସେଇଟା ତୁମର କମ୍ ଟାଇମ୍ରେ ହେଇଯିବ।